ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ଜୁନିଅର ଟିଚର ଆସୋସିଏସନ୍ ଭୁବନେଶ୍ୱର ପ୍ରେସିଡେଣ୍ଟ ଅକ୍ଷୟ କୁମାର ପାଢ଼ୀ, ସେକ୍ରେଟାରୀ ସୌମ୍ୟରଞ୍ଜନ ପ୍ରଧାନ, ସେକ୍ରେଟାରୀ ଜେନେରାଲ ଆଦିତ୍ୟ ନାରାୟଣ ସ୍ୱାଇଁ। ପ୍ରେସ୍ ବିଜ୍ଞପ୍ତି: ଚୁକ୍ତିଭିତ୍ତିକ ଉଚ୍ଛେଦ ପାଇଁ ମେ 15ରେ ଆନ୍ଦୋଳନକୁ ଓହ୍ଲାଇବ କନିଷ୍ଠ ଶିକ୍ଷକ ସଂଘ। ଆଦ୍ୟ ତା 9/5/2023ରେ ଭୁବନେଶ୍ୱର ସ୍ଥିତ ଶିକ୍ଷକ ଭବନଠାରେ କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଉଅଛୁ, ଗତ 15/10/2022 ତାରିଖରେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ। କିନ୍ତୁ 57,000 କର୍ମଚାରୀଙ୍କ ଚୁକ୍ତିଭିତ୍ତିକ ଉଚ୍ଛେଦ ହେଲା। କିନ୍ତୁ ଏହି ଘୋଷଣାରୁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକ ବା ଚୁକ୍ତିଭିତ୍ତିକ ହେଲେ ସୁଦ୍ଧା ବାଦ୍ ପଡ଼ିଯାଇଥିଲେ। ଏଥିପାଇଁ ସଂଘ ତରଫରୁ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନି। ପ୍ରକାଶ ଥାଉ କି 29/3/2023 ତାରିଖରେ ବିଧାନସଭାରେ ମାନ୍ୟବର ବିଧାୟକ ଶ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଶ୍ନର ଉତ୍ତରରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଉତ୍ତର ଦେଇଥିଲେ ଯେ 2018 କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିୟମିତ ହେବା ପ୍ରକ୍ରିୟା ପ୍ରାଥମିକ ଭିତ୍ତିରେ ଚାଲିଛି। ଏଠାରେ ଆମ୍ଭେ ଆଉ ଏକ କଥାରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଶ୍ରୀ ସମୀର କୁମାର ପତିଙ୍କ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟରେ ଦାୟର ଏକ ସୂଚନା ଅଧିକାର ପତ୍ରରେ ଉତ୍ତରର କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ 29/7/2019 ତାରିଖରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ କନିଷ୍ଠ ଶିକ୍ଷକମାନଙ୍କର ବାର୍ଷିକ କାର୍ଯ୍ୟପନ୍ଥା ଓ ବଜେଟ୍ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ରାଜ୍ୟ ଉପରେ ନିର୍ଭର କରେ। ଏହାର ଅର୍ଥ ସ୍ୱରୂପ ଓଡ଼ିଶାର କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଚୁକ୍ତି ପ୍ରଥା ଉଚ୍ଛେଦ ମାନ୍ୟବର ରାଜ୍ୟ ସରକାର କରିପାରିବେ। ପୂର୍ବରୁ ରାଜ୍ୟ ସରକାର 2007ରେ 9 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ କମାଇ 2008ରେ 6 ବର୍ଷରେ ନିୟମିତ କରିଛନ୍ତି। କିନ୍ତୁ ବର୍ତ୍ତମାନ କାହିଁକି ରାଜ୍ୟ ସରକାର ନିଷ୍ପତ୍ତିରେ ବିଳମ୍ବ କରୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ 6 ମାସ ବିତି ଯାଇଥିଲେ ମଧ୍ୟ ଏବଂ ସରକାରଙ୍କ ORV act ନିୟମ ପାଳନ ମୁତାବକ ଆମ 2018 ମସିହାରୁ କାର୍ଯ୍ୟ କରି 4 ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ କରିସାରିଲୁଣି। ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହୋଇଥିଲେ ସୁଦ୍ଧା ଏଥିରୁ କନିଷ୍ଠ ଶିକ୍ଷକ ବଞ୍ଚିତ ଅଛନ୍ତି। ତେଣୁ ଖୁବ୍ ଶୀଘ୍ର ପୂର୍ବ ଭଳି ଚୁକ୍ତିଭିତ୍ତିକ ଅବଧିକୁ କୋହଳ କରି ନିୟମିତ କରିବା ପାଇଁ ଦୁଇ ଦଫା ଦାବି। ପ୍ରଥମ ଦାବି ହେଉଛି କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଚୁକ୍ତି ପ୍ରଥା ଉଚ୍ଛେଦ କରନ୍ତୁ ଏବଂ ଦ୍ୱିତୀୟ ଦାବି ହେଉଛି ଚୁକ୍ତିଭିତ୍ତିକ 6 ବର୍ଷକୁ ମୂଳ ଚାକିରିରେ ଯୋଗ କରନ୍ତୁ। ପୂରଣ ନ କରିବାରୁ 15 ମଇରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘ ସଭାପତି ଅକ୍ଷୟ କୁମାର ପାଢ଼ୀ, ସମ୍ପାଦକ ସୌମ୍ୟରଞ୍ଜନ ପ୍ରଧାନ, ମହାସଚିବ ଆଦିତ୍ୟ ନାରାୟଣ ସ୍ୱାଇଁ ଘୋଷଣା କରିଛନ୍ତି। ଏହି ସମ୍ମିଳନୀରେ ରାଜ୍ୟ ନେତୃତ୍ୱ ସେ ଜିଲ୍ଲା ସଭାପତି, ସମ୍ପାଦକ ଉପସ୍ଥିତ ଥିଲେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଜୁନିଅର ଟିଚର ଆସୋସିଏସନ୍ ଭୁବନେଶ୍ୱର ଜରୁରୀକାଳୀନ ସୂଚନା। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଆହ୍ୱାନ କ୍ରମେ କନିଷ୍ଠ ଶିକ୍ଷକଙ୍କ ମୁଖ୍ୟ ଦୁଇ ଦଫା ଦାବି ପୂରଣ ପାଇଁ 6/5/2023 ତାରିଖରେ ସମସ୍ତ ବ୍ଲକ ଲିଡର, ରାଜ୍ୟ ସଂଘ କର୍ମକର୍ତ୍ତାଙ୍କୁ ନେଇ ସନ୍ଧ୍ୟା 7 ପିଏମ୍ରେ ଅଫିସିଆଲ ବ୍ଲକ ଲିଡର ଟେଲିଗ୍ରାମରେ ବୈଠକ ହେବ। 7/5ରେ ଏଗୁଡ଼ାକ ସବୁ ଟ୍ୱିଟ୍ ରିଟ୍ୱିଟ୍ ମଧ୍ୟ କରାଯିବ। ତ ଆଜି ତ ହେଉଛି କେତେ, 9 ତାରିଖ। 9/5/2023 ଜିଲ୍ଲା ନେତୃତ୍ୱ ବୈଠକ ଓ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। 11/5/2023 ଓଡ଼ିଶାର ସମସ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଓଜେଟା ଟେଲିଗ୍ରାମରେ 7ଟା ପିଏମ୍ରେ ବୈଠକ କରାଯିବ। ସମସ୍ତ ଜିଲ୍ଲା ଶିକ୍ଷକ ଶିକ୍ଷୟିତ୍ରୀ 15 ତାରିଖ ରାଲିରେ 100% ଉପସ୍ଥିତ ପାଇଁ 12/5/2023 ଓ 13/5/2023 ତାରିଖରେ ଜିଲ୍ଲା ଓ ବ୍ଲକ ନେତୃବୃନ୍ଦଙ୍କ ଦ୍ୱାରା ବୈଠକ କରାଯିବ। ରାଲି ଓ ଧାରଣା ପାଇଁ ମଇ 15 ଭୁବନେଶ୍ୱର ଲୋୟାର ପିଏମ୍ଜି ଠାରେ 9 AM ସୁଦ୍ଧା ପହଞ୍ଚିବେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ପ୍ରସ୍ତୁତିରେ ପ୍ଲାକାର୍ଡ଼ ନେଇ ଆସିବେ ଓ ନିଜ ବ୍ଲକ ନେତୃତ୍ୱ ସହ ଜିଲ୍ଲା ସଂଘ ବ୍ୟାନର ପାଖରେ ରହିବେ। ଦାବି: କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଚୁକ୍ତି ପ୍ରଥା ଉଚ୍ଛେଦ, ଚୁକ୍ତିଭିତ୍ତିକ 6 ବର୍ଷକୁ ମୂଳ ଚାକିରିରେ ଗଣନା। ଇତି ଆପଣଙ୍କର ପ୍ରେସିଡେଣ୍ଟ ଅକ୍ଷୟ କୁମାର ପାଢ଼ୀ, ସେକ୍ରେଟାରୀ ସୌମ୍ୟରଞ୍ଜନ ପ୍ରଧାନ ଏବଂ ସେକ୍ରେଟାରୀ ଇନ୍ ଜେନେରାଲ ହେଉଛନ୍ତି ଆଦିତ୍ୟ ନାରାୟଣ ସ୍ୱାଇଁ। ତ ଆପଣମାନେ ଭିଡ଼ିଓକୁ ପ୍ରବଳରୁ ପ୍ରବଳ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ମଧ୍ୟ ତଳେ ଏବଲିସ୍ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍। ସମସ୍ତେ କମେଣ୍ଟ କରନ୍ତୁ, ଯେତେ ବି ଅଛନ୍ତି ଜୁନିୟର ଟିଚର ସମସ୍ତେ ଅଛନ୍ତି, ସମସ୍ତେ କମେଣ୍ଟ କରନ୍ତୁ ଏଇ ଭିଡ଼ିଓରେ ତଳେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ସମସ୍ତେ ଯାଇ ପହଞ୍ଚନ୍ତୁ 15 ମେ, 15 ମେ ଡେଟ୍, ଯେମିତି ଆମ ଦାବିକୁ ଆମେ ସମସ୍ତେ ଆଣିବା ସରକାରଙ୍କ ଠାରୁ। ତେଣୁ ସମସ୍ତେ ଯାଇ ପହଞ୍ଚନ୍ତୁ। ଜୟ ଜଗନ୍ନାଥ।